ଦେଖନ୍ତୁ, ଆପଣଙ୍କୁ କାଲି ଦେଖାଉଥିଲି ପାଣି ମାଛ ମରା ଆମର ପୋଖରୀରେ। ଆଜି ପାଣି ଶୁଖିଗଲା ବୋଲି ଏବେ ଦେଖନ୍ତୁ ଜାଲରେ କେମିତି ସବୁ ଆମରି ପିଲାମାନେ। ଦେଖନ୍ତୁ ଏଇଠି ଦେଖନ୍ତୁ, କାଲି ତ ମାଛକୁ ଗୋଟେ ପିଲା ଗେଲ କରୁଥିଲା, ଆଜି ଏଇଠି ଦେଖନ୍ତୁ ମାଛ ମରା ହେଉଛି। ଦେଖନ୍ତୁ, ପାଣି ଶୁଖିଯାଇଛି ପୁରା। ଗୋଡେଇ ଆଜି ଠେଙ୍ଗା ବାଡ଼ି ଧରିକି ଆସିକି ମାଛ ମାରୁଛନ୍ତି। ଆପଣଙ୍କ ଗାଁରେ ଯଦି ଏମିତି ମାଛ ମରା ହେଉଥିବ, ମୋତେ କମେଣ୍ଟ ବକ୍ସରେ ଜଣେଇବେ, ନିଶ୍ଚିତ ଭାବେ ଜଣେଇବେ। ଏଇ ଟ୍ରେନିଂରେ ଦେଖନ୍ତୁ, ଇଏ ହେଲା ଆମ ସାହିର ପିଲା। ଦେଖନ୍ତୁ, ମୁଁ ବି ମାଛ ମାନେ ଆମ ସାହିର ଗୋଟେ ପିଲାଟା ଆସିଛି ବୋଲି, ସେ ପିଲାଟା ହେଇଠି କାଲି ଯେଉଁ ଗେଲ କରିଥିଲା ଏଇଠି, ଆଉ ଆମ ସାହିରେ ଅଛି ବୋଲି ମୋତେ ବି ମାଛ ଏଇଠି କିଛି ମିଳିଛି। ଏଇଠି ଦେଖନ୍ତୁ, ଛୋଟ ଛୋଟ ହେଉଛି ଦେଖନ୍ତୁ। ଆଉ ହେଇଠି ଦେଖନ୍ତୁ, ଆଜି ମାଛରେ ଆମେ ନେଇକି ଗୋଟେ ଆଇଟମ୍ କରିବୁ, ଆପଣମାନଙ୍କୁ ଦେଖେଇବୁ ମାଛ ପୋଡ଼ା। ହେ ଦେଖନ୍ତୁ, ଆମର ମାଛ ମରା ହେଉଛି। ଯାହାର ଦେଶୀ ମାଛ ଯଦି ଖାଇବାର ଇଚ୍ଛା ଅଛି, ମୁଁ ଭିଡ଼ିଓ ତଳେ ଫୋନ୍ ନମ୍ବର ଦେଇ ଦେଇଥିବି, କଣ୍ଟାକ୍ଟ କରିକି ଆସିବେ ଦେଶୀ ମାଛ ଖାଇବା ପାଇଁ। କିଲୋ ମାତ୍ର 100 ଟଙ୍କା କିଲୋ। ଆପଣଙ୍କ ଗାଁରେ ଯଦି ଅଧିକା ଥିବ ବି ଏଠି ନିଶ୍ଚିତ ଭାବରେ ଆସିବେ। ଦେଖନ୍ତୁ, ମାଛ ମରା ହେଉଛି ଏଇଠି। ଆସିଥିଲି ଏଇଠି ଆମରି ସବୁ ଆମରି ସାହି ଲୋକ ସବୁ ଅଛନ୍ତି। ଆମରି ମାନେ ଆମ ସାହି ବୋଲି ଆମର ଯେଉଁ ସବୁ ହରିଜନ ସାହି ମାନେ ଅଛନ୍ତି ସବୁ ଏଠି। ଏ ପୋଖରୀର ମାନେ ଗୋଟେ କାହାଣୀ ନ କହିଲେ ସରେ। ସେଟା ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି ପୋଖରୀର କାହାଣୀ। ଦେଖନ୍ତୁ, ଏବେ ଦେଖନ୍ତୁ, ମାଛ ଘରକୁ ଏବେ ନେଇକି ଆଇଛି, ତାକୁ ପୋଡ଼ା ହେବ, ସଫା ହେଉଛି ମାଛକୁ ଦେଖନ୍ତୁ। ତାପରେ କାତି ଛଡ଼ିଆ ହେବ। ଦେଖନ୍ତୁ। ଦେଖନ୍ତୁ, ଆମେ ପୁରା ଦେଶୀ ଷ୍ଟାଇଲରେ ମାଛ ପୋଡ଼ୁଛୁ।
ପୁରା ଓରିଜିନାଲ ଦେଶୀ, କିଛି ମିଲାବଟ ନାହିଁ। ଏଇଟା ଆମେ ଜଷ୍ଟ ଟିକେ ନା ଫର୍ମାଲିଟି ଖାଲି କରିଦେଲୁ, ମସଲା ତଳେ ଗଳି ପଡ଼ୁଛି ବୋଲି। ଏଇଟା ସବୁ ଲିଭିଲା ପରେ ଅଙ୍ଗାରରେ ପୋଡ଼ା ହେବ ପୁରା। ସେଇଟାକୁ କୁହନ୍ତି ପୁରା ମାଛ ପୁରା ଓରିଜିନାଲ।
ଫୋନ୍ ତାତି ଯାଉଛି ପୁରା।
ଏ ଅଙ୍ଗାର ହେଲା ପରେ ଦେଖେଇବୁ ଆମକୁ ଆପଣଙ୍କୁ।
ଦେଖନ୍ତୁ, ମାଛ ଆମର ଅଧା ଅଧି ହେଇଗଲାଣି। ଦେଖନ୍ତୁ କୋଉ ଟାଇପ୍ର ଦେଖାଯାଉଛି।
ପୁରା ଦେଶୀ ଷ୍ଟାଇଲ ମାଛ ହେଇଗଲାଣି। ଏବେ ଲେଉଟେଇ ଦବା। ମାଛ ହେଇଗଲାଣି, ଦେଖନ୍ତୁ, ତାର ବି ଖସି ଖସି ଆସିଲାଣି।
ଖସିଲାଣି ନା?
ହୁଁ।
ଆଉ ତାହେଲେ ସେଇଟା ଟୋଟାଲି ଆଉ ବୁଲାନି। ନାଞ୍ଜ ପଟା ଟିକେ ହବ ଆଉ ନା।
ସବୁ ହେଇଗଲାଣି ରେଡି।
ଦେଖନ୍ତୁ, ବାଇରେ କରାହେଉଛି ଆମର।
ଦେଖନ୍ତୁ, ତେଲ ଟିକେ ମୋର ହେଇଥାନ୍ତା।
ଦେଶୀ ଷ୍ଟାଇଲ, ବିନା ତେଲରେ ଚୁଲି ତିଆରି ପକେଇ ଦେଉଛନ୍ତି।
ଏ ଯୋଉ ଲଙ୍କା ଆଉ ରସୁଣଟା ଆଉ ପିଆଜଟା ଯୋଉ ଖିଆ ହଉନି, ସେଇଟା ହଉଛି ମଜା।
ସେ ପାଖକୁ ଆଣିଲୁ, ପାଖକୁ ଆଣିଲୁ, ପାଖକୁ ଆଣିଲୁ, ଦେଖା। ଦେଖନ୍ତୁ, ସେ ଆଖି ମିଟି ମିଟି କରୁଛି ଆପଣମାନଙ୍କୁ।
ଇଏ ହେଇଗଲା ଆମର ମାଛ ପୋଡ଼ା।
ଏବେ ଦେଖନ୍ତୁ ଆମର ଭିଡ଼ିଓଟା, କେମିତି ଆମେ ମାଛ ପୋଡ଼ିଥିଲୁ। ଦେଖନ୍ତୁ, ଆମେ କେମିତି ଛଡ଼ିଆ ଛଡ଼ି ତାକୁ କରୁଛୁ ବାଗେଇକି। ରଡ଼ ରଖ ଏ ତଳେ ଥୋ। ଦେଖନ୍ତୁ ଏବେ। ଦେଖନ୍ତୁ, ଆମର ଚାଲିଛି। ଏଇଟା ହେଲା ପିଆଜ ଯେଉଁ ରସୁଣ ପୋଡ଼ାଟା। ଦେଖନ୍ତୁ ଏଠି। ନାଇଁ, ସେ ଥାଉ, ସେ ସେମିତି ଥାଉ, ଏମିତି ଥାଉ। ଦେଖନ୍ତୁ, ଆଉ ଗୋଟେ ଅଛି ବା ଏଇପଟେ ଲାଖିଛି ତ।
ଏଇଟା ତ ପଛପଟେ ଲେଖିଛି।
କେମିତି ଟେଷ୍ଟ ଲାଗୁଛି ଆପଣମାନଙ୍କୁ ଜଣେଇବୁ। ଏଇ ଦେଖନ୍ତୁ, ଆପଣମାନେ ଯଦି ଏମିତି ଆପଣଙ୍କ ଗାଁରେ ପୋଡ଼ୁଥିବେ, ନିଶ୍ଚିତ ଭାବରେ ଜଣେଇବେ ଆମକୁ। ଆମେ ଆଣିକି ଆମେ କଖାରୁ ପତ୍ରରେ ଉପରେ ଥୋଇଛୁ। ଦେଖନ୍ତୁ ଏଇଠି। ଦେଖନ୍ତୁ, ଆମେ ଏବେ ବାରିପଟୁ ଆମେ ଆମ ଘରକୁ ନେଇକି ଯାଉଛୁ ରାସ୍ତାରେ। ଏଇଟା କାହାକୁ ଦଉ କି କ'ଣ କରିବୁ ଜାଣିନୁ ଆଉ। ଆମେ ତ ଟିକେ ଚାଖିଲୁ, ଟେଷ୍ଟ କଲୁ। ରୋମିଓ ହେଇଠି ଏପଟେ ଆସୁଛନ୍ତି। ଦେଖନ୍ତୁ, ନେଇକି ଯାଉଛୁ ଏବେ ଘରକୁ, ଘରେ ଦେଖେଇବୁ। ହେଇଠି ଆମର ବି ଜଣେ ବଇଛନ୍ତି ଭଲ। ଇଏ ତ ଆମର ଡେଲି ଗରାଖ, କହୁଥିଲେ ଆମର ମୁଣ୍ଡି ବୋଲି ଇଏ ସିଏ। ଦେଖନ୍ତୁ, ପୋଡ଼ା ହେଇଛି ମାଛ, କେମିତି ଲାଗିବ।
ବର୍ତ୍ତମାନ ଅତିଥି ଖାଇକି ଟେଷ୍ଟ କରିବେ।
ଅତିଥି ଶୁଙ୍ଘୁଛନ୍ତି। ସେ ତାଙ୍କ ଘରକୁ ଗଲା, ମୁଁ ଆମ ଘରକୁ ଯାଉଛି।